ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ସଅଳ ଫୁଲକୋବି ଚାଷ ନିମନ୍ତେ ତଳିଘରା ପ୍ରସ୍ତୁତି, ବର୍ଷା ଦିନେ ଗାଈ ଗୋରୁଙ୍କ ଟୀକାକରଣ, ଖାଦ୍ୟ ପରିଚାଳନା ବିଷୟରେ। ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଜେନେରାଲି ଆମର ଓଡ଼ିଶାରେ ଚାଷୀମାନେ ବହୁତ ଫୁଲକୋବି ଚାଷ କରିଥାନ୍ତି। ଯଦି ଏକରେଜ୍ କଥା କହିବା, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫୁଲକୋବି ହେଉଛି, ଯେଉଁଟାକି ଆପଣଙ୍କର ଶୀତ ଦିନେ ଫୁଲକୋବି କରାହେଉଛି ରବି ସିଜନରେ। ଇଭିନ୍ if ଯଦି ଚାଷୀ ବି ଖରିଫ ସିଜନରେ କରେ, ତାହେଲେ ଆପଣଙ୍କର ଏର୍ଲି ଭେରାଇଟି ବି କରି ହେଇପାରିବ ଖରିଫ ସିଜନରେ। କିନ୍ତୁ ଚାଷୀ ଜାଣିପାରୁନି। ଜେନେରାଲି ସବୁ ଚାଷୀ ଆମର କନଭେନ୍ସନାଲ୍ ମେଥଡ଼ରେ କ'ଣ କି ଆମର ଅକ୍ଟୋବର ମାସରେ ତଳି ପକାଇବେ, ନଭେମ୍ବର ମାସରେ ରୋଇବେ, ଯେତେବେଳେ କି ଜାନୁଆରୀ ଫେବୃଆରୀରେ ଆପଣଙ୍କର କୋବି ବାହାରୁଛି। ସେହି ସମୟରେ ଯଦି ସବୁ ଚାଷୀ ସେମାନେ କୋବି ଚାଷ କରୁଛନ୍ତି, ସେଥିପାଇଁ କି ଆପଣଙ୍କର ମାର୍କେଟରେ ରେଟ୍ଟା କମିଯାଉଛି। ଯେତେବେଳେ ଆଭେଲେବିଲିଟି ଅଧିକା ହେଇଯାଉଛି, ସେତେବେଳେ ରେଟ୍ କମିଯାଉଛି। କିନ୍ତୁ ଏବେ ଚାଷୀମାନେ ଯଦି ଟିକିଏ ଜ୍ଞାନକୌଶଳକୁ ଆପଣେଇବେ, ଯେଉଁଟାକି ଆପଣଙ୍କର ସହଳ କିସମର ଫୁଲକୋବି ଯେଉଁଟା କରି ଚାଷ କରୁଛନ୍ତି, ସେମାନେ 2ରୁ 3 ଗୁଣା ଅଧିକା ଅମଳ ପାଇପାରିବେ ବି, ପ୍ରଫିଟ୍ ବି ଆପଣଙ୍କର ଅଧିକା ହେଇପାରିବ, 2 ଗୁଣା ଅଧିକା ପ୍ରଫିଟ୍ ପାଇପାରିବେ। ସହଳ କିସମ ଯେଉଁ ଅଛି ଫୁଲକୋବି ଅଛି, ଚାଷୀମାନେ କ'ଣ କି ସେ ବିଷୟରେ ତାଙ୍କର ଧାରଣା ସମ୍ୟକ ଅଛି ବା ବହୁତ କମ୍ ଚାଷୀଙ୍କର ଅଛି। ସେମାନେ ଜେନେରାଲି କହୁଛନ୍ତି ଯେ କି ଫୁଲକୋବିଟା ଯେ ଆପଣଙ୍କର ଖାଲି ଶୀତ ଦିନରେ ହେଇପାରିବ, ଯେ ଚାଷୀମାନଙ୍କର ଗୋଟେ ଧାରଣା। କିନ୍ତୁ ଫୁଲକୋବି ଯେ ଖାଲି ଶୀତ ଦିନ ହେବ ସେ କଥା ନାହିଁ। ବହୁତ ଆପଣଙ୍କର ଥର୍ମୋ ଇନସେନ୍ସିଟିଭ୍ ଭେରାଇଟି ବାହାରିଲାଣି, ଯେଉଁଟାକି ଆପଣଙ୍କର ଖରିଫ ସିଜନରେ ହେଇପାରିବ, ଖରା ଦିନରେ ହେଇପାରିବ। ଆଉ ଯେଉଁଟାକି ଆପଣଙ୍କର ଏର୍ଲି ସିଜନ୍, ଯେଉଁଟା ଏବେ ଦେଖନ୍ତୁ କି ଯଦି ଜୁଲାଇ ମାସରେ ଯେଉଁଟା ଏର୍ଲି ଭେରାଇଟି ରହିଛି, ଆମେ ଜୁଲାଇ ମାସରେ ଯଦି ତଳି ପକାଇବା, 20ରୁ 25 ଦିନରେ ତଳି ରେଡ଼ି ହେଇଯିବ। ଆମେ ଅଗଷ୍ଟ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆପଣଙ୍କର ଆମେ ପାଇଯାଉଛେ, କୋବି ପାଇଯାଉଛେ। ଯଦି ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମେ ପାଇଗଲେ କୋବି, ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର କୋବିର ରେଟ୍ ଅଧିକା ରହିଥାଏ। ସେଥିପାଇଁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସହଳ କିସମ ଫୁଲକୋବି ଅଛି, ବିଭିନ୍ନ ପ୍ରକାର କିସମ ଅଛି। ଗୋଟିଏ ହେଲା ଆପଣଙ୍କର ପୁସା କାଟକି, ଯେଉଁଟାକି କଟକି ଭେରାଇଟି ବୋଲି କହନ୍ତି, କିନ୍ତୁ ସେଇଟା କଟକି ନୁହଁ, ସେଇଟା ତାର ନାଁ ହେଉଛି ପୁସା କାଟକି। ଆଉ ଗୋଟେ ହେଲା ପନ୍ତ କୋବି 2, ପନ୍ତ କୋବି 3, ଆଉ ଗୋଟେ ପୁସା ଏର୍ଲି ସିନ୍ଥେଟିକ୍, ଏଇ ଯେଉଁଟାକ, ଆଉ ଗୋଟେ ଏର୍ଲି ସିନ୍ଥେଟିକ୍। ଏଇ ଯେଉଁ 5ଟା ଭେରାଇଟି ରହିଛି, ଚାଷୀମାନେ ଜାଣିବା ଦରକାର। ଯେଉଁଟା ପନ୍ତ କୋବି 2, ପନ୍ତ କୋବି 3 ଜେନେରାଲି ଆପଣଙ୍କର ବହୁତ ମାର୍କେଟରେ ଆଭେଲେବୁଲ୍ ହେଉଛି। ଇଭିନ୍ ପୁସା କାଟକି ବି ଆଭେଲେବୁଲ୍ ହେଉଛି, ବିଭିନ୍ନ କମ୍ପାନୀ ସେମାନେ ବିକୁଛନ୍ତି। ତେଣୁ ଚାଷୀମାନେ ଏଇ ଯଦି ଭେରାଇଟି ସହଳ କିସମ ଯଦି ଦୋକାନରେ ପଚାରନ୍ତି କିମ୍ବା ବିଶେଷଜ୍ଞମାନଙ୍କ ସାଙ୍ଗରେ ଯେ ଆମମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତାହେଲେ ଆମେ ସହଳ କିସମ ଭେରାଇଟି ଗୁଡ଼ା କହିଲା ପରେ ଚାଷୀ ନିଶ୍ଚିତ ଭାବରେ ଯଦି ତାକୁ ଆଣିବ, ତଳି ପକାଇବ, ତାହେଲେ ଆପଣଙ୍କର ଏଇ ଜୁଲାଇ ମାସରେ ସେଟାକୁ ସେ ତଳି ରେଜ୍ କରିପାରିବ। ତେଣୁ ଏଇ ଯେଉଁ ତଳି ରେଜ୍ କରାହେବ, ଜେନେରାଲି ସହଳ କିସମର ଗୋଟେ ବିଶେଷତ୍ୱ ହେଲା ଆମର ପତ୍ର ଗୁଡ଼ାକ ଛୋଟ ଛୋଟ ହେବ, କଢ଼ ଗୁଡ଼ାକ ଆପଣଙ୍କର ଛୋଟ ଛୋଟ 700ରୁ 800 ଗ୍ରାମ ରହିବ ଆପଣଙ୍କର। କିନ୍ତୁ ବିଳମ୍ବ କିସମରେ ଜେନେରାଲି କଢ଼ ଆପଣଙ୍କର 1 କେଜିରୁ 1200, 1500, 2 କେଜି ପର୍ଯ୍ୟନ୍ତ ଆପଣଙ୍କର ହାଇବ୍ରିଡ଼ ଗୁଡ଼ାକ ହେଉଛି, ଯେଉଁଥିରେ ପତ୍ର ଗୁଡ଼ାକ ବଡ଼ ବଡ଼ ରହୁଛି। ତେଣୁ ଚାଷୀ ଜାଣିବା ଦରକାର, ଯଦି ମୁଁ ସହଳ କିସମ କରୁଛି, ମୁଁ ମାନେ ଅମଳ କମ୍ ପାଇବି କିନ୍ତୁ ପ୍ରଫିଟ୍ ଅଧିକା ପାଇବି। ଯଦି ମୋତେ 800 ଗ୍ରାମର କୋବିଟା ମିଳୁଛି, ମୁଁ ତାକୁ 50 ଟଙ୍କାରେ ବିକିପାରିବି। କିନ୍ତୁ ଶୀତ ଦିନରେ ଯେତେବେଳେ ସେ କୋବିଟା କରୁଛି 1.5 କେଜି କୋବି, ସେ ସେଠି 10 ଟଙ୍କାରୁ 12 ଟଙ୍କାରେ କି 20 ଟଙ୍କାରେ ବିକୁଛି। ତେଣୁ ଚାଷୀମାନେ ଏ ଯେଉଁ ସହଳ କିସମଟାକୁ ଯଦି ଆପଣେଇବେ, ତାହେଲେ ଅଧିକା ପ୍ରଫିଟ୍ ପାଇବେ। କିନ୍ତୁ ଆ ଦେହରେ ଯେଉଁ ସହଳ କିସମ ଫୁଲକୋବି ଆମେ ଚାଷ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ତାର ନର୍ସରୀ ରେଜିଂ ବା ତଳିଟା ରେଜ୍ କରିବା, ତାର ଟେକ୍ନିକ୍ସ ଟିକେ ଦରକାର। ଯଦି ସେତିକି ଚାଷୀ ନ ଜାଣିବ, ତାହେଲେ ତାର ଫେଲିଓର ହେବ। ତେଣୁ ସହଳ କିସମର ଫୁଲକୋବିର ମାନେ ତଳି ରେଜ୍ କରିବା ପାଇଁକା ଯଦି ଆମେ 1 ଏକର ଚାହୁଁଛେ କରିବା ପାଇଁକି ଫୁଲକୋବି, ସହଳ କିସମର ଫୁଲକୋବି, ଆମକୁ 200ରୁ 220 ଗ୍ରାମ ମଞ୍ଜି ଦରକାର। ଏଇ ଯେଉଁ 200ରୁ 220 ଗ୍ରାମ ମଞ୍ଜି ଦରକାର, ଆମକୁ 10ଟା ତଳିପଟି କରିବା ପାଇଁ ପଡ଼ିବ। 10ଟା ତଳିପଟି, ଯେଉଁ ଗୋଟେ ତଳିପଟିର ସାଇଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ହେବା ଦରକାର। ଯଦି 10 ଫୁଟରେ 3 ଫୁଟ ମୁଁ 10ଟା ତଳିପଟି କଲି, ତାହେଲେ ମୋର 1 ଏକର ପାଇଁକି ସଫିସିଏଣ୍ଟ ହେବ ଚାରା 1 ଏକର ଲଗାଇବା ପାଇଁକା। ଆଉ ଆପଣଙ୍କର ସେଥିପାଇଁକି 200ରୁ 220 ଗ୍ରାମ ମଞ୍ଜି ଦରକାର ହେବ। ମୁଁ ଯେତେବେଳେ ତଳିପଟି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଚାଷୀ ଜାଣିବା ଦରକାର, ଯେଉଁ ତଳିପଟି ରେଜ୍ କରିବି ମୁଁ କେମିତି କରିବି।
ଯେତେବେଳେ ଚାଷୀ ତଳି ପକାଉଛି, ଆପଣଙ୍କର ପଲିହାଉସ୍ ହଉ କିମ୍ବା ଗୋଟେ ଲୋ ଏ ଯେହେତୁ ଏବେ ଆପଣଙ୍କର ଜୁନ୍ ଜୁଲାଇ ମାସରେ ଅଧିକା ବର୍ଷା ହେବ, ତେଣୁ ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସେମାନେ ଗୋଟେ ପଲିଥିନ୍ ବାଉଁଶରେ ଗୋଟେ ଲୋ ପଲିଥିନ୍ ଷ୍ଟ୍ରକ୍ଚର କରିପାରନ୍ତି, କିମ୍ବା ଯାହାର ପଲି ହାଉସ୍ ଅଛି, ଯେଉଁମାନେ ପାଇଛନ୍ତି, ସେ ଜାଗାରେ ବି ସେମାନେ ତଳି ରେଜ୍ କରିବାଟା ସବୁଠାରୁ ଭଲ। ଏଇ ଯେଉଁ ତଳି ରେଜ୍ କରିବେ, 10ଟା ପଟି ଆମର ହେବ, 10 ଫୁଟର ଲମ୍ବା, 3 ଫୁଟ ଚଉଡ଼ାରେ କରିବା, ଆଉ ଆପଣଙ୍କର 15 ସେଣ୍ଟିମିଟର ହାଇଟ୍ ହେବା ଦରକାର। 15 ସେଣ୍ଟିମିଟର ଯେଉଁ ମୁଁ ହାଇଟ୍ କରିବି ବା ଉଚ୍ଚା କରିବି ତଳିପଟିଟା, ମୁଁ ତାକୁ କ'ଣ କରିବି ନା, ଯେଉଁ ହାଇଟ୍ କରିବା ପାଇଁକି ମାଟି ନେବି, ଖତ ନେବି ଆଉ ନଈବାଲି ନେବି। ଯଦି ତିନିଟା ଯାକ ସପୋଜ୍ ଆପଣଙ୍କର 10 ଫୁଟରେ 3 ଫୁଟ ପାଇଁକି ମୋର 1 କୁଇଣ୍ଟାଲ ମାଟି ଦରକାର ହେଉଛି, ତାହେଲେ ଏଇ ତିନିଟା ଯାକ ମିଶେଇକି ମୁଁ 1 କୁଇଣ୍ଟାଲ କରିବି। ଏଇ ତିନିଟା ଯାକ ଆପଣଙ୍କର ଖତ, ମାଟି ଆଉ ନଈବାଲି ଇକ୍ୱାଲ୍ ପ୍ରପୋର୍ସନରେ ମୋତେ ମିଶାଇବା ପାଇଁ ପଡ଼ିବ। ଆଉ ତିଆରି କରିସାରିଲା ପରେ ଗୋଟେ ଆପଣଙ୍କର 50 ମାଇକ୍ରନର ପଲିଥିନ୍ ତା ଉପରେ ଘୋଡ଼େଇକି ରଖିବି। କାହିଁକି ନା ଘୋଡ଼େଇକି ରଖିବି, ଏଇ ଯେଉଁ କୋବିରେ ଆପଣଙ୍କର ବହୁତ ପ୍ରକାର ଫଙ୍ଗସ୍ ବା କବକ ଜନିତ ରୋଗ ହେଇଥାଏ। ଆଉ ଏଇ ଯେତେବେଳେ କବକ ଜନିତ ରୋଗ ମଧ୍ୟରେ ଯେଉଁଟାକ ଆପଣଙ୍କ ତଳି ଘେରାରେ ତଳିଟା ମରିଯିବ, ଯେଉଁଟାକି ଆପଣଙ୍କର ତଳିର ମୂଳଟା ସଢ଼ି ଯାଇଥାଏ ଆଉ ମାକ୍ସିମମ୍ ଆପଣଙ୍କର ଫେଲିୟର ହୁଏ। ଆଉ ଗୋଟେ କଥା ହେଲା କି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ପୋକ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ଠିକିରି ପିଠିଆ ପୋକ ଅଛି, ଯେତେବେଳେ କି ଆପଣଙ୍କ ତଳିପଟିରେ ଲାଗିଥାନ୍ତି। ଯଦି ମୁଁ ତଳି ମାଟିଟାକୁ ବିଶୋଧନ କଲି, ଯେଉଁ କବକ ତା ଦେହରେ ରହୁଛି ସେ କବକଟା ମରିଯିବ। ଗୋଟେ ଉପାୟରେ ହେଲା ମୁଁ ଜରି ପକେଇକି ମାଟି ବିଶୋଧନ କରିପାରିବି, ଯେଉଁଥିରେ କି ଆପଣଙ୍କୁ ସୂର୍ଯ୍ୟକିରଣ ଯେଉଁ 50 mm 50 ମାଇକ୍ରନର ପଲିଥିନ୍ ପକାଇଲା ପରେ ଆପଣ ତାକୁ ଆମେ ଯଦି 8ରୁ 10 ଦିନ ସୂର୍ଯ୍ୟକିରଣକୁ ରଖିବା, ତାହେଲେ ଯାହା ଆପଣଙ୍କର ଅପକାରୀ କବକ ଅଛନ୍ତି ସେଗୁଡ଼ା ସବୁ ମରିଯିବେ। ଆଉ ଗୋଟେ କଥା ହେଲା କି ଯଦି ମୁଁ ଜରି ନ ପକାଉଛି, ଯଦି ଫର୍ମାଲିନ୍ ମୋ ପାଖରେ ମିଳୁଛି, ତାହେଲେ 1 ଲିଟର ପାଣିରେ 20 ml formalin ପକାଇକି 1 ସ୍କୋୟାର ମିଟର ତଳି ଘେରାରେ ମୁଁ 5 ଲିଟର ଯଦି ସଞ୍ଚନ କରିବି, ତାହେଲେ ଆପଣଙ୍କର ଅପକାରୀ ଯେଉଁ ଫଙ୍ଗସ୍ ଅଛନ୍ତି ସେଗୁଡ଼ା ବି ମରିଯାଇପାରିବେ। ଆମେ ଫୁଲକୋବିର ମଞ୍ଜି ନେଲେ, ଯଦି ଆମେ ଭଲ ରେପୁଟେଡ଼ କମ୍ପାନୀର କିଣୁଛନ୍ତି, ତାହେଲେ ସେଇଟା ବିଶୋଧନ ହେଇକି ଆସୁଥାଏ। ଯଦି ଚାଷୀ ତାର ଲୋକାଲି ହାଟରୁ କିଣିଲା କି ମଞ୍ଜି କେତେବେଳେ କିଣୁଛି କିମ୍ବା ଲୁଜ୍ ପ୍ୟାକେଟରେ ମଞ୍ଜି ଆଣୁଛି, ତାହେଲେ ତାକୁ ବିଶୋଧନ କରିବା ଦରକାର। ମଞ୍ଜି ବିଶୋଧନ ବିଭିନ୍ନ ଉପାୟରେ କରିହେବ, କିମ୍ବା ଆପଣଙ୍କର ଭାଇଟାଭ୍ୟାକ୍ସ ପାୱାର ହେଲା, 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ଆମେ ପକାଇବା, ନେଇକି ଗୋଳେଇକି ବ୍ୟବହାର କରିପାରିବା। କି ଲାଇନ୍ ଲାଇନ୍ କରି ଗାର ଟାଣିବି, ଆଉ ଏଇ ଯେଉଁ ମଞ୍ଜି ନେଲି, ଫୁଲକୋବିର ମଞ୍ଜି ନେଲି, ତାକୁ 1 ସେଣ୍ଟିମିଟର ତଳେ ଯେଉଁ ଗାର ଯେଉଁ ଟାଣିଲି ତାର ରଖିବି। ତା ଉପରେ ଆପଣଙ୍କର ଭର୍ମି କମ୍ପୋଷ୍ଟ ହେଲା କିମ୍ବା ଝୁରା ମାଟି ହେଲା ପକାଇବି। ମଞ୍ଜି କି ମଞ୍ଜିର ଆପଣଙ୍କର ଡିଷ୍ଟାନ୍ସ ଆପଣଙ୍କର 1ରୁ 2 ସେଣ୍ଟିମିଟର ରହିବା ଦରକାର। ଲାଇନ୍ କି ଲାଇନ୍ର ଡିଷ୍ଟାନ୍ସ ଆମର 5 ସେଣ୍ଟିମିଟର ରହିବା ଦରକାର। ଏଇଟା ମଞ୍ଜି ପକାଇ ସାରିଲା ପରେ କେନ୍ ସାହାଯ୍ୟରେ ବା ଝରା ଯେଉଁଟା ପାଣି ଝରା ସାହାଯ୍ୟରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଆପଣଙ୍କର ଛଣ ହେଲା କିମ୍ବା ନ୍ୟୁଜ୍ ପେପର ସିଟ୍ ହେଲା, ତାପରେ ମୁଁ ପକାଇବି। 4ରୁ 5 ଦିନ ପକାଇ ସାରିଲା ପରେ ମୁଁ ସେ ନ୍ୟୁଜ୍ ପେପର ସିଟ୍ ଯେତେବେଳେ ଦେଖିବି ମୋର ମଞ୍ଜି ଫାଟିଗଲା, ଗଜା ହେବା ଆରମ୍ଭ କରିଲା, ନ୍ୟୁଜ୍ ପେପର ସିଟ୍ ହେଲା କିମ୍ବା ଆପଣଙ୍କର ଛଣ ଗୁଡ଼ା ହେଲା ବାହାର କରିଦେବି। ଯେତେବେଳେ ଆପଣଙ୍କର ତଳି 8ରୁ 10 ଦିନରେ ହେଇଯାଉଛି ବା 2ରୁ 3 ପତ୍ର ହେଇଯାଉଛି, ସେତେବେଳେ ମୋତେ ଟିକେ କେୟାର ନେବା ପାଇଁ ପଡ଼ିବ। ସେତେବେଳେ ଆପଣଙ୍କର ଜେନେରାଲି ଯେଉଁ କହୁଛି ଫଙ୍ଗସ୍ ଜନିତ ଯେଉଁଟାକି ଆପଣଙ୍କର ବେସାଲ ରଟ୍ ହେଲା କି ଫାଇଟୋପଥୋରା ରଟ୍ ହେଲା, ଯେଉଁଟାକ ଲାଗେ ମୂଳସଢ଼ା ରୋଗ ହୁଏ, କୋଲାର ରଟ୍ ହେଇଥାଏ, ସେଠି ଆପଣଙ୍କୁ ମୋତେ ଯେକୌଣସି ଗୋଟେ ମେଡ଼ିସିନ ଯେଉଁଟାକି ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼ ବିଭିନ୍ନ ନାଁରେ ଆସୁଛି, ଆପଣଙ୍କର ବ୍ଲାଇଟକ୍ସ ନାଁରେ ଆସୁଛି, ନାକ୍ କପର ନାଁରେ ଆସୁଛି, ବ୍ଲୁ କପର ନାଁରେ ଆସୁଛି, କିମ୍ବା ଆପଣ ସିମ୍ପଲି କାପ୍ଟାନକୁ ବି 3 ଗ୍ରାମ 1 ଲିଟର ପାଣିରେ ମିଶାଇକି ମୁଁ ଦୁଇଥର ସଞ୍ଚନ କରିବି। 10 ଦିନ ଇଣ୍ଟରଭାଲରେ ଯଦି ପକେଇଲି, ତାହେଲେ ଆପଣଙ୍କର ଏଇ ଯେଉଁ ମୂଳ ସଢ଼ା ରୋଗଟା କମିଯାଇପାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଲିପ୍ସା ଦାସଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଆଜିର ବିଷୟ ହେଉଛି ବର୍ଷା ଦିନରେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ଟୀକାକରଣ। ବର୍ଷା ଦିନ ଆସିବାକୁ ଅଛି ଆଉ ଏବେ ଚାଷୀ ଭାଇମାନେ ଗାଈ ଗୋରୁମାନଙ୍କର ଠିକ୍ ଭାବରେ ଯତ୍ନ ନେବା ଦରକାର। ଗାଈ ଗୋରୁମାନଙ୍କୁ ଯେମିତି ଆପଣ ଖରାଦିନେ ଭୋର ସକାଳୁ ବା ସଞ୍ଜ ବେଳକୁ ଛାଡ଼ୁଥିଲେ, ସେମିତିଆ ଛାଡ଼ିବେ। ଯଦି ବର୍ଷା ହେଉଥିବ ତ ଦୟାକରି ଗାଈ ଗୋରୁମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଏଇ ସମୟରେ ଗାଈ ଗୋରୁମାନଙ୍କର ଗୁହାଳଟା ଭଲ ଭାବରେ ସଫା ହେବା ଦରକାର। ଯେହେତୁ ଆମର ମନସୁନରେ ବର୍ଷାର ପରିମାଣଟା ବହୁତ ଅଧିକ ହୋଇଥାଏ କୋଷ୍ଟାଲ ଜିଲ୍ଲାମାନଙ୍କରେ, ସେଥିପାଇଁ କି ଗାଈ ଗୋରୁମାନଙ୍କ ଗୁହାଳ ଦିନକୁ 2 ଥର ବା 3 ଥର ସଫାସଫି ହେବା ଦରକାର, ଯେମିତିକି ଗୋବର ହେରିକା ସେଠି ରହିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଗାଈ ଗୋରୁମାନଙ୍କର ଗୁହାଳଟାକୁ ଦେଖିବେ ସନ୍ତସନ୍ତିଆ ଯେମିତି ନ ହେବ, ଆଉ ସେଥିପାଇଁ କି ଆପଣ ମଝିରେ ମଝିରେ ଫିନାଇଲ୍ ବା ବ୍ଲିଚିଂର ବ୍ୟବହାର କରିପାରିବେ। ତୃତୀୟ ଜିନିଷ ହେଉଛି ଆପଣମାନେ ଗୁହାଳ ପାଖରେ ଜାଲି ପ୍ରକାର ଭଳିଆ ଜିନିଷ ଲଗେଇକି ରଖିବେ, ଯାହାଫଳରେ କି ମାଛି, ମଶା ବା ଅନ୍ୟାନ୍ୟ ଜିନିଷ ଯେମିତି ପଶିବେ ନାହିଁ। ଚତୁର୍ଥ ଜିନିଷ, ଯେତେବେଳେ ଆପଣ ଗାଈ ଗୋରୁମାନଙ୍କୁ ଚରିବାକୁ ବାହାରକୁ ଛାଡ଼ୁଛନ୍ତି, ସେତେବେଳେ ଯେତେବେଳେ ସେମାନେ ଫେରିକି ଆସିବେ, ତାଙ୍କ ଦେହରେ ଟିଙ୍କ ବା ଅନ୍ୟାନ୍ୟ ଜିନିଷ ଯଦି ଲାଗିଥାଇ ଅଛି, ତାହେଲେ ତାକୁ ବାହାର କରିଦେବେ। ନଚେତ୍ ତାଙ୍କୁ ଟିଙ୍କ ଦ୍ୱାରା ହେଉଥିବା ରକ୍ତଚାପରେ ଯେଉଁ ରୋଗ ହୁଏ, ସେଇଟା ଅଧିକ ପରିମାଣରେ ଦେଖାଯାଏ। ଏଇ ବର୍ଷା ଦିନରେ ପ୍ରମୁଖ ରୋଗ ଯେଉଁଟା ଦେଖାଯାଉଅଛି, ସେଇଟା ହେଉଛି ସରା ବା ଟ୍ରିପାନୋଜୋମିଆସିସ୍। ଏଇ ରୋଗଟାର କାରଣ ହେଉଛି ଡାଆଁଶ ମାଛି। ଏଇ ବର୍ଷା ଦିନରେ ଡାଆଁଶ ମାଛି ଅଧିକ ପରିମାଣରେ ବୁଲୁଛନ୍ତି। ସେଥିପାଇଁ କି ଗୁହାଳର ଚାରିତରଫ ଆପଣ ଜାଲି ଲଗେଇକି ରଖିବେ, ଆଉ ଯେମିତି ମାଛି ମଶା ଭିତରକୁ ପଶିବେନି। ଏବେ ମାଛି ବିନାଶକ ବି ଆସୁଛି, ସେଇଟା ବି ପକେଇ ପାରିବେ ବା ଟ୍ରାପ୍ ଆକାରରେ ବି ଆପଣ ପକେଇ ପାରିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କୁ ଯେମିତି ମାଛି ଆଉ ମଶା ଦୁଇଟା ଯାକ କାମୁଡ଼ିବେନି। ଏଇଟା ଗୋଟେ ମ୍ୟାଲେରିଆ ପ୍ରକାର ରୋଗ ହୁଏ ଗାଈ ଗୋରୁମାନଙ୍କୁ, ଯାହାଫଳରେ କି ତାଙ୍କୁ ଅଧିକ ଜ୍ୱର ଆଉ କ୍ଷୀର ଦେବା କ୍ଷମତା କମିଯାଇଅଛି, ଆଉ ଯାହାଫଳରେ କି ଆପଣ ଭଲ ଭାବରେ ଯଦି ଚିକିତ୍ସା ନ କରିବେ, ରୋଗକୁ ଠିକ୍ ପ୍ରକାରରେ ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ ଦେଇପାରିବେ, ତାହେଲେ ଗାଈ ଗୋରୁମାନଙ୍କୁ ମୃତ୍ୟୁମୁଖକୁ ବି ପଳେଇ ଯାଇପାରନ୍ତି। ଦ୍ୱିତୀୟ ରୋଗ ହେଉଛି ଥାଇଲେରିଆ। ଥାଇଲେରିଆ ରୋଗ ଆମର ଟିଙ୍କ ଯୋଗକୁ ହୋଇଥାଏ। ଯେତେବେଳେ ଗାଈ ଗୋରୁମାନେ ବୁଲିବାକୁ ଯାଆନ୍ତି, ସେତେବେଳେ ଏଇ ରୋଗଟା ଦେଖାଯାଏ। ଏଇ ସରା ଆଉ ଥାଇଲେରିଆ ଦୁଇଟା ଯାକ ରୋଗ ବହୁତ ଅଧିକ ପରିମାଣରେ ଶଙ୍କର ଜାତୀୟ ଗାଈମାନଙ୍କର ଅଧିକାଂଶ ଦେଖାଯାଏ, କିନ୍ତୁ ଆମର ଦେଶୀ ଗାଈମାନଙ୍କରେ ଏତେ ପରିମାଣରେ ରୋଗଟା ଦେଖାଯାଏ ନାହିଁ। ଥାଇଲେରିଆ ରୋଗର ବି ଲକ୍ଷଣ ହେଉଛି ଯେ ଗାଈ ଗୋରୁମାନଙ୍କର ଜ୍ୱର ଅଧିକ ରହିବ, ତାହା ଛଡ଼ା ଖାଇବା ପିଇବା କ୍ଷମତା କମିଯିବ, ତାହା ଛଡ଼ା ତାଙ୍କର କ୍ଷୀର ଦେବା କ୍ଷମତା ବି କମିଯିବ। ଆଗ ଗୋଡ଼ ପାଖରେ ଯେଉଁ ଦୁଇଟା ମାନେ ମଟର ଭଳିଆ ଯେଉଁ ଲିମ୍ଫ ନୋଡ୍ ଭଳିଆ ଜିନିଷ ଥାଏ, ସେଇଟା ଫୁଲିଯାଏ। ସେଇଟା ହେଉଛି ତାର ପ୍ରମୁଖ ଲକ୍ଷଣ। ତୃତୀୟ ଜିନିଷ ହେଉଛି ଆମର ଫାଟୁଆ ରୋଗ, ଯେଉଁଟାକି ଗୋଟେ ଭୂତାଣୁ ଜନିତ ରୋଗ। ସେଇଟା ମାନେ ଆପଣ ବହୁତ ଭଲ ଭାବରେ ପରିଚିତ ଅଛନ୍ତି, ଆଉ ସେଥିପାଇଁ କି ଫାଟୁଆ ରୋଗର ଟୀକାକରଣ ବି ଏଇ ବର୍ଷା ଦିନ ଟାଇମ୍ରେ କରାଯାଏ। ଆଉ ସେଥିପାଇଁ ଫାଟୁଆ ରୋଗର ବେଶୀ କିଛି କହିବା ଦରକାର ପଡ଼ିବନି, କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଫାଟୁଆ ରୋଗ ମୋଷ୍ଟଲି ଏଇ ବର୍ଷା ଦିନରେ ସେଥିପାଇଁ ହୋଇଥାଏ, କାହିଁକି ଯେତେବେଳେ ଚାଷୀ ଭାଇମାନେ ଅନ୍ୟାନ୍ୟ ଗାଁମାନଙ୍କରୁ କୌଣସି ପ୍ରକାର ଗାଈ ଗୋରୁ ବା ଛେଳି ମେଣ୍ଢା ଯଦି କିଣିକି ଆଣନ୍ତି, ତାକୁ ଦୟାକରି 15 ଦିନ ବା ମାସେ ପର୍ଯ୍ୟନ୍ତ ଗୋଟେ ଏକୁଟିଆ ରୁମ୍ରେ ରଖିବେ। ତାକୁ ଅନ୍ୟ ପଶୁମାନଙ୍କ ସାଙ୍ଗେ ମିଳାମିଶା କରିବାକୁ ଦେବେ ନାହିଁ। ଯଦି ରୋଗର ଲକ୍ଷଣ ଥିବ, ତାହେଲେ ଆପଣଙ୍କୁ ମାସେ ଭିତରେ ନିହାତି ଭାବରେ ଦେଖାଯିବ, ଆଉ ତାପରେ ଆପଣ ତାର ଚିକିତ୍ସା କରିଦେଲେ ସେଇଟା ଠିକ୍ ହେଇଯାଇପାରିବ। ଫାଟୁଆ ରୋଗର ଲକ୍ଷଣଟା ହେଉଛି ଜ୍ୱର ଅଧିକ ରହିବ ଗାଈ ଗୋରୁମାନଙ୍କର। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯଦି କ୍ଷୀର ଦେବା ଗାଈ ଥିବ, ତାହେଲେ ତା କ୍ଷୀର ଦେବା କ୍ଷମତାଟା କମିଯିବ। ତୃତୀୟ ଜିନିଷ ହେଉଛି ଆପଣ ଧୀରେ ଧୀରେ ଦେଖିବେ ଆମର ଯେଉଁ ଖୁରା ପାଖରେ ଆମର ଡିବି ଡିବି ହେଇକିରି ଛୋଟ ଛୋଟ ଘା ଭଳିଆ ହେଇଯିବ, ଯାହାଫଳରେ କି ଯଦି ତାର ଚିକିତ୍ସା ନ କରାଗଲା, ତା ଦେହରୁ ରକ୍ତ ବି ବୋହିପାରିବ। ତୃତୀୟ ଜିନିଷ ହେଉଛି ତା ପାଟି ଭିତରେ, ଜିଭ ଭିତରେ ବି ଛୋଟ ଛୋଟ ହେଇକି ଘା ହେଇଯିବ, ଯାହାଫଳରେ କି ସେ ଖାଇପାରିବନି, ତାକୁ ଚକୁଳି ପାରିବନି, ଆଉ ତାପରେ ତା ଦେହରୁ କଣ୍ଟିନ୍ୟୁଅସ୍ ତା ଦେହରୁ ଲାଳ ଗଡ଼ିବ, ଆଉ ଅଧିକାଂଶ ଦେଖାଯାଏ ଯେ ଆଖିରୁ ବି ଲୁହ ବୋହିବାର ଲକ୍ଷଣଟା ଦେଖାଯାଏ। ଆଉ ଯଦି ଆପଣଙ୍କର ବାଛୁରୀକୁ ଯଦି ଏ ରୋଗଟା ହେଉଛି, ବହୁତ ଥର ହୁଏ ଯେ ବାଛୁରୀମାନେ ମରିଯାଆନ୍ତି ଫାଟୁଆ ରୋଗ ଯୋଗୁଁ, ତାଙ୍କୁ ହୃଦଘାତ ହେଇଥାଏ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟସାର ଓ ଜଳ ପରିଚାଳନା, ରୋଗ ପୋକ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏକ ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ।
ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା, ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ, ସେ କାଦୁଆ ଧାନ ତଳି ଘରା ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେବେ ଏ ଯେଉଁ ତଳିଘରା ସେମାନେ ପ୍ରସ୍ତୁତ କରିଛନ୍ତି, କିଏ ବର୍ତ୍ତମାନ ଏ ଯେଉଁ କାଦୁଅ ତଳିଘରା କରିଛନ୍ତି, କିଏ ଶୁଖିଲା ତଳିଘରା କରିଛନ୍ତି। କିନ୍ତୁ କାଦୁଅ ତଳିଘରାରେ ଯେଉଁ କରିଛନ୍ତି, ସେଥିରେ ସେମାନେ ଯେଉଁ ଗାଲି ଗଜା ଫିଟିଥିବା ଯେଉଁ ବିହନକୁ ନେଇ ପକାଇଛନ୍ତି। ଆଉ କେତେକ ଗଜାର 3-4 ଦିନ 5 ଦିନ ହେଇଗଲାଣି, କେତେକ 10-12 ଦିନ ହେଇଗଲାଣି। ଏଇ ସମୟରେ ସେମାନେ କ'ଣ କ'ଣ ପଦକ୍ଷେପ ନେଲେ ଆପଣ ଠିକ୍ ଭାବରେ ତଳିର ଯତ୍ନ ନେବା ସହିତ ମୁଖ୍ୟ ଫସଲ ମଧ୍ୟ ଭଲ ଭାବରେ ପାଇପାରିବେ, ତାକୁ ଜାଣିବା ଦରକାର। ତଳିଘରା ପ୍ରସ୍ତୁତ କରିଛନ୍ତି 1 ଏକର ପାଇଁ 2.5 ଡିସମିଲ ବା 400 ବର୍ଗ ମିଟର, ସେହି ଜାଗା, ସେହି ପରିମିତ ଜାଗାରେ ଆପଣ 40 ଯୋଡ଼ି ସଢ଼ା ଗୋବର ଖତ ଭଲ ଭାବରେ ପ୍ରୟୋଗ କରନ୍ତି ଏବଂ ମୂଳ ସାର ହିସାବରେ 12 kilogram potash single super phosphate ସାର ପ୍ରୟୋଗ କରନ୍ତୁ। ଆକୁ ଭଲ ଭାବରେ ମାଟିରେ ମିଶାଇ ସାରିଲା ପରେ ଯେଉଁ ଗାଲିଗଜା ଫିଟିଛି, ଯେଉଁଟାକୁ ମଧ୍ୟ ବିହନର ବିଶୋଧନ ମଧ୍ୟ କରିଛନ୍ତି, ତାକୁ ତାପରେ ଭଲ ଭାବରେ ପକାଇ ଦିଅନ୍ତୁ। 1 ଏକର ଜମି ପାଇଁ ପ୍ରାୟ ତାର 1/10 ବା 2.5 ଡିସମିଲ ଜମିରେ ତଳି ଉତାରିବା ନିହାତି ଦରକାର। ତେବେ ଯେଉଁଦିନ ତଳି ପକାଇବେ, ତାପରେ ତାକୁ ଯଦି ସୁବିଧା ହେଉଛି ସେଠିରୁ ପାଣି କାଟି ଦିଅନ୍ତୁ, ତା ଉପରେ ଜଷ୍ଟ ଓଦା ଥିଲା ଭଳିଆ ଅବସ୍ଥା ରଖନ୍ତୁ। ତାପରେ ତଳି ଗଜା ହେଇସାରିଲା ପରେ 2ରୁ 3 ପତ୍ର ଆସିଗଲା ପରେ 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ଠିଆ ପାଣି ରଖନ୍ତୁ। ଆପଣଙ୍କର ତଳି 10-12 ଦିନ ଯଦି ହେଇଯାଇଛି, ସେହି ସମୟରେ ଆପଣଙ୍କର ତଳି ଘରାରେ ଘାସ ସମସ୍ୟା ଦେଖାଯାଇଥିବ। ତେଣୁ ଏଇ ଘାସ ସମସ୍ୟାକୁ ଦୂରକରଣ କରିବା ପାଇଁ ଆପଣ ରାସାୟନିକ ଉପାୟ ଅବଲମ୍ବନ କରିପାରନ୍ତି କିମ୍ବା ଆପଣ ହାତରେ ମଧ୍ୟ ଘାସକୁ ଓପାଡ଼ିକି ନଷ୍ଟ କରିଦେବା ଦରକାର। କାରଣ ଏଇ ତଳି ବା ନର୍ସରୀ ଅବସ୍ଥାରେ ଗଛ ସୁସ୍ଥ ରହିବା ଦରକାର, କାରଣ ଏଇଟା କୋମଳ ଅବସ୍ଥା। ଏଇ କୋମଳ ଅବସ୍ଥାରେ ଘାସର ପ୍ରାଦୁର୍ଭାବ ରହିଥାଏ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଘାସମରା ବିସ୍ପାରିବାକ ସୋଡ଼ିୟମ ଏକର ପ୍ରତି 80 ml ହିସାବରେ କିମ୍ବା ପାରେଜୋସଲଫୁରନ୍ ଇଥାଇଲ୍, ଯେଉଁଟା ସାଥୀ ନାମରେ ମିଳୁଛି, ତାକୁ ଏକର ପ୍ରତି 80 ଗ୍ରାମ ହିସାବରେ ସେମାନେ ତଳିଘରାରେ ପ୍ରୟୋଗ କରନ୍ତୁ। ତାଦ୍ୱାରା ଧାନର ତଳିକି ଛାଡ଼ିକି ଅନ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହୋଇପାରିବ। ଯେଉଁ ଘାସ ରହିଯାଉଛି, ତାକୁ ହାତରେ ମଧ୍ୟ ବାଛିକି ସଫା କରିଦେବା ଦରକାର। ଏହି ସମୟରେ ଖାଦ୍ୟ ପ୍ରତି ଗୁରୁତ୍ୱ ଦେବା ଦରକାର। ଖାଦ୍ୟ ହେଲା ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ମୁଖ୍ୟ ଜମିରେ କାଣ୍ଡବିନ୍ଧା ରୋଗ ଦେଖାଯାଉଥିବ, 400 ବର୍ଗ ମିଟର ଜାଗାରେ ଆପଣ 1200 ଗ୍ରାମ ଫୁରାଡନ୍ ଦାନାଦାର ମଧ୍ୟ ପ୍ରୟୋଗ କରନ୍ତୁ। ତେବେ ତଳି ଓପାଡ଼ିବାର 7 ଦିନ ପୂର୍ବରୁ 400 ବର୍ଗ ମିଟର ଜାଗାରେ 1200 ଗ୍ରାମ ଫୁରାଡନ୍ ଦାନାଦାର ପ୍ରୟୋଗ କରିଦେଲେ ପରବର୍ତ୍ତୀ 1.5ରୁ 2 ମାସ ପର୍ଯ୍ୟନ୍ତ ଗଛରେ କାଣ୍ଡବିନ୍ଧା ସମସ୍ୟା ଦେଖାଦେବ ନାହିଁ। କୌଣସି କାରଣରୁ ଫୁରାଡନ୍ ଆପଣ ପ୍ରୟୋଗ କରିପାରୁନାହାନ୍ତି, ତେବେ ଏଇ ଯେଉଁ ଯେତେବେଳେ ଆପଣ ତଳି ଓପାଡ଼ିବେ, ସେ ତଳିକି 12 ଘଣ୍ଟା କ୍ଲୋରୋପାଇରିଫସ୍ ଦ୍ରବଣରେ ବୁଡ଼େଇ ରଖିବା ଦରକାର। କେବଳ ତାର ଚେର ଅଂଶ ବୁଡ଼ି ରହିବା ଦରକାର। ତେଣୁ 1 ଲିଟର ପାଣିରେ 1 ml chlorpyrifos ମିଶାଇ ଗୋଟେ ଜମିର କୋଣ ଜାଗାରେ ପଲିଥିନ୍ ପକାଇ କିମ୍ବା ଓଦା ମାଟିର ହୁଡ଼ା କରି ସେଇ ସମୟ ସେଇ ଜାଗାରେ ପାଣି ରଖିବେ ଏବଂ ତଳିକୁ ଓପାଡ଼ିଲା ପରେ ବିଡ଼ା ବିଡ଼ା କରି 12 ଘଣ୍ଟା ସେଠି ବୁଡ଼େଇ ରଖିବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କାଣ୍ଡବିନ୍ଧା ପୋକର ସମସ୍ୟା ଦେଖାଦେବ ନାହିଁ। ତେବେ ଏଇ ଯେଉଁ କୋମଳ ଅବସ୍ଥା ବା ନର୍ସରୀ ଅବସ୍ଥାରେ ଯେଉଁ ତଳିଟି ଆପଣ ଉତାରିଲେ, ତାକୁ 15 ଦିନରୁ ଆପଣ 45 ଦିନ ମଧ୍ୟରେ ନେଇକି ରୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।